କଟକ ମେଡ଼ିକାଲର ଗେଟ୍। ତ ବର୍ତ୍ତମାନ ମୁଁ ଗେଟ୍ କ୍ରସ୍ କରୁଛି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ କମେଡିଆଁବ୍ଲୋଗଗେରରାକେଶ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ତ ବର୍ତ୍ତମାନ ମୁଁ ଅଛି କଟକରେ। ତ ଆପଣମାନେ ଭାବୁଥିବେ ମୁଁ କଟକରେ କ'ଣ ପାଇଁ? ତ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ସେଥିପାଇଁ ବାପାକୁ କଟକ ମେଡ଼ିକାଲରେ SCBରେ ଆଡ଼ମିସନ୍ କରିବାକୁ ପଡ଼ିଲା। ତ ମୁଁ ବର୍ତ୍ତମାନ ଯାଉଛି ବାପାଙ୍କର ଆଧାର କାର୍ଡ଼ ଜେରକ୍ସ କରିବାକୁ। ତ ଚାଲ, ଜେରକ୍ସ କେଉଁଠି କ'ଣ ହେଉଛି ଦେଖିବା। ତ ମୁଁ ବର୍ତ୍ତମାନ ଯାଉଛି ଜେରକ୍ସ କରିବା ପାଇଁ। ତ କଟକରେ ଦେଖିବ ମାନେ ଖାଲି ସବୁଆଡ଼େ ଖାଲି ବଡ଼ ବଡ଼ ମେଡ଼ିକାଲ, 2 ତାଲା 5 ତାଲା ସବୁ ଖାଲି ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲ। ତ ଦେଖିବା କେଉଁଠି କ'ଣ ଜେରକ୍ସ ହେଉଛି। ଜେରକ୍ସ ତ କରିବା ପାଇଁ ପଡ଼ିବ, ଆଧାର କାର୍ଡ଼ ଡକ୍ଟର ନେବେ କହିଲେ। ତ ମାଙ୍କଡ଼ ବି ଗୋଟେ ଯାଉଛି ତାରରେ। ତ ମୁଁ ବର୍ତ୍ତମାନ ଆସି ଜେରକ୍ସ ଦୋକାନରେ ପହଞ୍ଚିଗଲି। ତ ଜେରକ୍ସ ଦୋକାନଟା ଅଧା ଖୋଲା ହେଇଛି ଆଉ ଅଧା ଖୋଲା ହେଇନି। ତ ଲୋକ ବୋଧେ ଖାଇବା ପାଇଁ ଯାଇଛି, ଆସିଲେ ଖୋଲିବେ। ତ ହଉ, ଦେଖିବା କେତେବେଳେ କ'ଣ ଜେରକ୍ସ କରିକି ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତ ଆପଣମାନଙ୍କୁ ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। ତ ବର୍ତ୍ତମାନ ମୁଁ ଜେରକ୍ସ ଫେରକ୍ସ କରିକି ଏବେ ମେଡ଼ିକାଲ ଭିତରକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନଙ୍କୁ ମୁଁ ସବୁକିଛି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ସବୁ ଦେଖେଇବି, କ'ଣ ହେଉଛି କ'ଣ ନାହିଁ। ତ ମୁଁ ବର୍ତ୍ତମାନ ଯିବି ମେଡ଼ିକାଲ ଭିତରକୁ, ତ ଚାଲ ଯିବା। ଏପଟ ଲାଇନ୍ ଖାଲି ଔଷଧ ମେଡ଼ିସିନ ଦୋକାନ ସବୁ ଅଛି। ତ ବର୍ତ୍ତମାନ ମୁଁ ଗେଟ୍ ପାସ୍ କରିବି। ଏଇଟା ହେଉଛି SCBର ବଡ଼ ଗେଟ୍, ପ୍ରଥମ ଗେଟ୍ ଏଇଟା। ତ ଏଇଟା ହେଉଛି କଟକ ମେଡ଼ିକାଲର ଗେଟ୍। ତ ବର୍ତ୍ତମାନ ମୁଁ ଗେଟ୍ କ୍ରସ୍ କରୁଛି। ତ ସବୁଆଡ଼େ ଖାଲି ମେଡ଼ିକାଲ, ସବୁଆଡ଼େ ମେଡ଼ିକାଲ ପାଖାପାଖି ପହଞ୍ଚି ଗଲିଣି। ଚାଲ, ମେଡ଼ିକାଲ ପାଖରେ ଯାଇକି କଥା ହେବା। ତ ବର୍ତ୍ତମାନ ମୁଁ ଆସି ମେଡ଼ିକାଲ ପାଖରେ ପହଞ୍ଚି ସାରିଲିଣି। ତ ଆମେ ବର୍ତ୍ତମାନ ଅଛୁ 2 ତାଲାରେ। ମୁଁ ବର୍ତ୍ତମାନ ଯିବି ମେଡ଼ିକାଲ ଭିତରକୁ। ତ ସେଠି କ୍ୟାମେରା ଫ୍ୟାମେରା କିଛି ଆଲାଉ ନାହିଁ। ତ ଭିତରକୁ ଯାଇ ସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଆଶୁ ଚିକିତ୍ସା ଓ ଦୁର୍ଘଟଣା ଜନିତ ଚିକିତ୍ସା କେନ୍ଦ୍ରରେ ଆମେ ବର୍ତ୍ତମାନ ଅଛୁ। ତ ଆପଣମାନଙ୍କୁ ଭିତରକୁ ଗଲା ପରେ କଥା ହେଉଛି। ମେଡ଼ିସିନ ଆଉ ଜେରକ୍ସ ଫେରକ୍ସ କରିକି ନେଇକି ଆସିଲି। ବର୍ତ୍ତମାନ ଲିଫ୍ଟରେ ମୁଁ ଉପରକୁ ଯାଉଛି 2 ନମ୍ବର। ଚାଲ, କେମିତି କ'ଣ କଣ୍ଡିସନ୍ ଆପଣମାନଙ୍କୁ ସବୁ ଦେଖେଇବି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ତ ପେସେଣ୍ଟ ବହୁତ ପେସେଣ୍ଟ ଯେହେତୁ, ସେଥିପାଇଁ ଆମକୁ ବେଡ଼୍ ମିଳିନାହିଁ। ପ୍ରଥମ ଦିନ ବେଡ଼୍ ମିଳିଥିଲା, ତାପରେ 2 ତାଲାକୁ ଯେତେବେଳେ ସିଫ୍ଟ କଲେ ଆମକୁ, ତ ବେଡ଼୍ ବର୍ତ୍ତମାନ ମିଳିନାହିଁ। ଦେଖିବା କେଉଁଦିନ କ'ଣ ବେଡ଼୍ ମିଳୁଛି, କେଉଁଦିନ କ'ଣ ବାପା ଠିକ୍ ହେଉଛି। ଆଉ ଆଜି ଡାକ୍ତର ଆସିଲେ ମୁଁ ପଚାରିମି କେଉଁଦିନ କ'ଣ ଡିସଚାର୍ଜ ବି ହେବ। ତ ଆମ ଇଆଡ଼େ ବି ପ୍ରବଳ ବର୍ଷା ବି ହେଉଛି କଟକରେ। ତ କଟକରେ ବର୍ତ୍ତମାନ ବର୍ଷା ବି ପ୍ରବଳ ବର୍ଷା ଚାଲିଛି। ତ ଟାଇମ୍ ବର୍ତ୍ତମାନ 4:30 5ଟା ହେଲାଣି। ତ ଅନ୍ଧାର ବି ହେଇ ଆସିଲାଣି। ତ ବର୍ଷା ଛାଡ଼ିବାର ନାଁ ହିଁ ଧରୁନି। କେତେବେଳେ କ'ଣ ଛାଡ଼ୁଛି ଦେଖିବା।
ତ ବର୍ଷା ବି ବର୍ତ୍ତମାନ ଚାଲିଛି, ଛାଡ଼ିବାର ନାଁ ଧରୁନି। ତ ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ତ ଡିସଚାର୍ଜ ପରେ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ନେଇକି ଆସୁଛି। ଆଜି ପାଇଁ ଏତିକି ରହୁଛି। ଜୟ।